ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ବର୍ଷ ତମାମ ବିଭିନ୍ନ ଲୀଳାରେ ଆମ ମହାପ୍ରଭୁ ନିଜକୁ ଭକ୍ତଙ୍କ ସହ ଯୋଡ଼ି ରଖିଥାନ୍ତି। ଇତିମଧ୍ୟରେ ଆସିଯାଇଥାଏ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି। ଏହି ଦିନ ମହାପ୍ରଭୁ ବିବାହ ଲୀଳାରେ ନିଜର ମାନବୀୟ ସ୍ୱରୂପକୁ ଆହୁରି ଉତ୍ତମ ଭାବେ ଦର୍ଶାଇଥାନ୍ତି। ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଏହି ଦିବ୍ୟ ବିବାହ ଲୀଳା ସଂକ୍ରାନ୍ତରେ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି ପାଳିତ ହୋଇଥାଏ। ଏହି ଦିନ ସକାଳ ଧୂପ ବସିଥିବା ସମୟରେ ଦକ୍ଷିଣ ଘରେ ମଦନମୋହନ ଦେବଙ୍କର ବେଶ କରାଯାଇଥାଏ। ସକାଳ ଧୂପ ଶେଷ ହେବା ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ଶ୍ରୀଦେବୀଙ୍କୁ ପ୍ରଦାନ କରିବା ପରେ ମହାଜନ ସେବକମାନେ ଉକ୍ତ ଚଳନ୍ତି ପ୍ରତିମାଙ୍କୁ ହସ୍ତରେ ବିଜେ କରାଇ ସାତ ପାହାଚ ଠାରେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇଥାନ୍ତି। ଏହାପରେ ବିମାନ ବଡ଼ୁମାନେ ପାଲିଙ୍କିକୁ ସ୍କନ୍ଦରେ ବହନ କରି ମହାଲକ୍ଷ୍ମୀଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ସେଠାରେ ଲକ୍ଷ୍ମୀଙ୍କ ଜଗମୋହନରେ ପଡ଼ିଥିବା ଖଟରେ ପ୍ରତିମାଙ୍କୁ ବିଜେ କରାଇବା ସହିତ ପଞ୍ଚାମୃତରେ ମହାସ୍ନାନ ହୋଇ ମାଜଣା ଓ ବନକ ଲାଗି ଅଳଙ୍କାର ଲାଗି ଅନୁଷ୍ଠିତ ହୋଇଥାଏ। ଏହି ବେଶ ହେଉଥିବା ସମୟରେ ତଢ଼ଉକରଣ ତାଳପତ୍ର ଓ ଲେଖନୀ ନେଇ ଉପସ୍ଥିତ ହୁଅନ୍ତି। ଭିତରଛ ମହାପାତ୍ର ଏହି ତାଳପତ୍ର ଓ ଲେଖନୀ ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶ୍ରୀହସ୍ତ ଛୁଆଇ ତଢ଼ଉକରଣଙ୍କୁ ଦେବା ପରେ ସେ ଚିଟାଉ ଲେଖିଥାନ୍ତି। ଏହା ସରିବା ପରେ ଭିତରଛ ମହାପାତ୍ର ଏହି ଚିଟାଉ ନେଇ ଚନ୍ଦନର ଶ୍ରୀଦେବୀଙ୍କ ଶ୍ରୀହସ୍ତ ମୁଦ କରାଇବା ପରେ ବିପ୍ର ବ୍ରାହ୍ମଣ, ଯାହାର ଭୂମିକା ଜଣୈକ ସେବକ ନେଇଥାନ୍ତି, ତାହାର ଚିଟାଉ ନେଇ ଘଣ୍ଟ ଛତା କାହାଳି ସହ ଜୟ ବିଜୟ ଦ୍ୱାର ନିକଟକୁ ଯାଇଥାନ୍ତି। ପୂର୍ବରୁ ଭୋଗମଣ୍ଡପ ଶେଷ ହେବା ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ଜୟ ବିଜୟ ଦ୍ୱାର ନିକଟରେ ବିଜେ ହୋଇଥାନ୍ତି। ସେଠାରେ ପୁରାଣ ପଣ୍ଡା, ପୂଜା ପଣ୍ଡା ଏବଂ ପାଳିଆ ଖୁଣ୍ଟିଆ ଥାଇ ବଚନିକା ଅନୁଷ୍ଠିତ ହୋଇଥାଏ। ଏହାପରେ ମଦନମୋହନ ଦେବ ସାତ ପାହାଚ ତଳେ ରଖାଯାଇଥିବା ରଥ ଉପରେ ବିରାଜମାନ କରି ବିମଳାଙ୍କ ମନ୍ଦିର ନିକଟକୁ ବିଜେ କରିଥାନ୍ତି। ଇତ୍ୟବସରରେ ଲକ୍ଷ୍ମୀ ମନ୍ଦିର ଜଗମୋହନ ଠାରୁ ଶ୍ରୀଦେବୀ ବିମଳା ମନ୍ଦିରକୁ ଗମନ କରିଥାନ୍ତି। ଏଠାରେ ପର୍ବଯାତ୍ରା ଯୋଗାଣିଆ ସେବକ ଯୋଗାଇଥିବା ସାମଗ୍ରୀ ମାନ ବିମଳାଙ୍କ ଶ୍ରୀଅଙ୍ଗରେ ଛୁଆଁ ହୋଇ ପୂଜା ବଢ଼ିଥାଏ ଏବଂ ତାହାପରେ ବିମଳାଙ୍କ ଠାରୁ ଆଜ୍ଞାମାଳ ପାଇ ଚଳନ୍ତି ପ୍ରତିମା ଶ୍ରୀଦେବୀ ବିମଳାଙ୍କ ମନ୍ଦିରକୁ ବାହାରୁ ଆସିବା ସମୟରେ ମଦନମୋହନ ଶ୍ରୀଦେବୀଙ୍କୁ ରୁକ୍ମିଣୀ ଭାବେ ଉକ୍ତ ନୀତି ହୋଇଥାଏ। ରୁକ୍ମିଣୀ ଶ୍ରୀଦେବୀଙ୍କୁ ହରଣ କରିଥାନ୍ତି। ଏହି ବିଧିଟି ଭିତରଛ ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହାପରେ ମହାପ୍ରଭୁ ଶ୍ରୀ ମଦନମୋହନ ଲକ୍ଷ୍ୟ ରାଜାଙ୍କୁ ପରାସ୍ତ ତଥା ସରସ୍ୱତୀ ମନ୍ଦିର ନିକଟରେ ଶିଶୁପାଳଙ୍କୁ ପରାସ୍ତ କରି ରଥରେ ବାନ୍ଧିଥାନ୍ତି। ତତ୍ପରେ ଦକ୍ଷିଣ ଘରୁ ଚଳନ୍ତି ପ୍ରତିମା ବଳଦେବ ବା ବଳରାମ ବିମାନରେ ବିଜେ ହୋଇ ଆସି ଶିଶୁପାଳଙ୍କୁ ବନ୍ଧନମୁକ୍ତ କରାଇ ପୁନର୍ବାର ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହାପରେ ଶ୍ରୀଦେବୀ ଓ ଶ୍ରୀ ମଦନମୋହନଙ୍କୁ ପନ୍ତି ଭୋଗ କରାଯାଇ ବିବାହ ମଣ୍ଡପ ବା ମାଜଣା ମଣ୍ଡପଠାରେ ବିଜେ ପୂର୍ବକ ଚନ୍ଦନ ଲାଗି କରାଯାଇଥାଏ। ଇତ୍ୟବସରରେ ରତ୍ନସିଂହାସନ ତଳେ ଗମ୍ଭୀରାରେ ପାଣି ପଡ଼ି ଧୁଅ ପଖାଳ ହୋଇ ଜାତ ଭୋଗ ଉଠିବା ପରେ ଜଳକ୍ରୀଡ଼ା ଶେଷ ପରେ ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତି ବଢ଼ି ମହାସ୍ନାନ ପୂର୍ବକ ନୂଆ ଲୁଗା ଲାଗି ସର୍ବାଙ୍ଗ ଶେଷ ହୋଇ ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ବିବାହ ମଣ୍ଡପରେ ବିବାହ ନୀତି ଅନୁଷ୍ଠିତ ହୁଏ। ଏହି ଅବସରରେ ଶ୍ରୀମନ୍ଦିରରେ ଅନେକ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। ଜୟ ଜଗନ୍ନାଥ।